ମାଲକାନଗିରି ଜିଖବରଲା ମାଥିଲି ବ୍ଲକ ପ୍ରସାରଣ ପରେ ତୁଳସୀ ଅଞ୍ଚଳ ପରିଦର୍ଶନ କଲେ ଜିଲ୍ଲା ପରିଷଦ ଲକ୍ଷ୍ମୀପ୍ରିୟା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଟେମୁରପଲ୍ଲୀ ପଞ୍ଚାୟତ କେରମେଟି ଓ କର୍ତ୍ତନପଲ୍ଲୀ ପଞ୍ଚାୟତ ଖଟୁଆପଦର ଓ ଗୁଗାପଦର ଗ୍ରାମରେ ଦୀର୍ଘଦିନ ହେବ ବିଦ୍ୟାଳୟ ସ୍ଥାପନ ହୋଇଛି। କିନ୍ତୁ ଦୁଃଖର ବିଷୟ, ସ୍ୱାଧୀନତାର 10 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ବି ପକ୍କା ବିଦ୍ୟାଳୟ ଗୃହଟି ତିଆରି ହୋଇପାରିଲା ନାହିଁ। ବିଭିନ୍ନ ଖବରକାଗଜରେ ପ୍ରସାରଣ ହେବା ପରେ ମାଥିଲି ବ୍ଲକ ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ କେରମେଟି, ଗୁଗାପଦର, ଖଟୁଆପଦର ଗସ୍ତ କରି ବେସରକାରୀ ଘରେ ଚାଲିଥିବା ବିଦ୍ୟାଳୟକୁ ଯାଇ ପିଲାମାନଙ୍କ ସମସ୍ୟା ବୁଝିବା ସହ ତାପମାତ୍ରାର ପ୍ରକୋପ ଯୋଗୁଁ ପିଲାଙ୍କ ପାଠପଢ଼ାର ଅବ୍ୟବସ୍ଥା ଦେଖି ଦୁଃଖ ପ୍ରକାଶ କରିଥିଲେ ଏବଂ ଅଞ୍ଚଳବାସୀଙ୍କ ସହ ତୁରନ୍ତ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ କଥା ହୋଇ କିଭଳି ନୂତନ ସ୍କୁଲ କଠୋର ବ୍ୟବସ୍ଥା କରାଇବା ପ୍ରତିଶ୍ରୁତି ଦେଇଥିଲେ। ସେଠାକାର ଗ୍ରାମବାସୀ ଲକ୍ଷ୍ମୀପ୍ରିୟା ଶିକ୍ଷା ବ୍ୟବସ୍ଥା ଛଡ଼ା ପାନୀୟ ଜଳ ସଙ୍କଟ ଏବଂ ନିଜ ଗ୍ରାମଠାରୁ ପଞ୍ଚାୟତ ଦୂରତା ହେଉଥିବାରୁ ସରକାରଙ୍କ ତରଫରୁ ମିଳୁଥିବା ପଞ୍ଚାୟତ ଚାଉଳ କିଭଳି ଭାବରେ ଗାଁରେ ଯୋଗାଇ ଦିଆଯିବ, ସେ ନେଇ ଅନୁରୋଧ କରିଥିଲେ। ଲକ୍ଷ୍ମୀପ୍ରିୟା ତୁରନ୍ତ ସ୍ଥାନୀୟ ସରପଞ୍ଚ ତୁମେଶ୍ୱର ସମରଥ ଓ ଗୁରୁ ନାୟକଙ୍କ ସହ ଆଲୋଚନା କରିଥିଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ହେଲା, ପାଣି ଗାଡ଼ି ଆଣିକିରି କେମିତି ଆମ ସରପଞ୍ଚ ଖୋଳିବା ବ୍ୟବସ୍ଥା କରିଦେବୁ ଏ ଖରା ଦିନ ଭିତରେ।
ପାଣି ବ୍ୟବସ୍ଥା। ଜିଲ୍ଲା ପରିଷଦ ଦିଦି ଆଏ ଯାଉ ସାଙ୍ଗେ ଦେ ଖଟୁଆପଦର ସ୍କୁଲ ଦିଆ ବୋଲୁ ବାତେ ବଲି ଦିଦି ଯାଉ ବା ସାଙ୍ଗେ ଦେ।
ରୋड निया, स्कूल निया, आंगनबाड़ी निया, का जिला पड़ दे।
ନାଇଁ, କି ୱାର୍ଡ ମେମ୍ବର କୋନ ଅଛି? ୱାର୍ଡ ମେମ୍ବର କୋନ ଅଛି?
ୱାର୍ଡ ମେମ୍ବର କୋନ ଅଛି?
ଏଟା କାଇଁ?
ଖଟୁଆପଦର।
କର୍ତ୍ତନପାଲି ସରପଞ୍ଚ ଏବଂ ଟେମରୁପାଲି ସରପଞ୍ଚ ଭାଇମାନେ ମଧ୍ୟ ଧନ୍ୟବାଦ ଦେବି। ଆସିଥିବା ସମସ୍ତ ସାଥୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ କଟୁଆପଦର ୱାର୍ଡର ଦଲଦଲି, ଗୁଗାପଦର ସମସ୍ତ ମା ଭଉଣୀମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି ଏବଂ ମୋର ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ସ୍ନେହ ଜ୍ଞାପନ କରୁଛି। ଆଜି ଯେମିତି ଆମ ସରପଞ୍ଚ ମାନେ କହିଲେ, ପୁଲିସ ବୋଲି ଆମେ ଡରି ଯାଇଥିଲୁ। ପୁଲିସ ଗାଡ଼ି କି ଅଲଗା ଗାଡ଼ି ଦେଖିଲେ ମଧ୍ୟ ଆମେ ଚାରି ହାତ ଲୁଚୁଆଡ଼େ ଯାଇଥିଲୁ। ତ ଆମର ପୁଲିସ ଆରେ ଆମର ଭିତରେ ଗୋଟେ ସୁସମ୍ପର୍କ ଥାଉ ବୋଲିକିରି ଏଇ ପୁଲିସ
ସବୁ ଲୋକ ଭାତ ଖାଇକରି ଯାଇସା।
କଷ୍ଟରେ ଥିଲୁ, ତ ତାଙ୍କର ପାଇଁ ଆମେ ଆଜି ଦୁନିଆ ଦେଖିପାରିଲୁ, ଆଲୋକ କଣ ଆମେ ଜାଣିପାରିଲୁ। ତ ତାଙ୍କୁ ଆମେ ଭଗବାନ ଭଳିଆ, ଦ୍ୱିତୀୟ ଭଗବାନ ଭଳିଆ ଦେଖିବା, ଯୋଉଠି ଦେଲେ ସମ୍ମାନ ଦେବା ଏବଂ ସେମାନେ ଆମର ଦ୍ୱିତୀୟ ଭଗବାନ। ତ ଧନ୍ୟବାଦ ଦେବା ତାଙ୍କୁ, ଯେତେ ଧନ୍ୟବାଦ ଦେଲେ କମ ହିଁ ହବ। ଆଉ ଆଜି ଯୋଉ ପ୍ରୟାସ, ସେଇଟା ବହୁତ ସୁନ୍ଦର। ଆମର ଭିତରେ ଭଲ ପାଇବାଟା, ଆମର ଯେମିତି ରାସ୍ତା ଫିଟିଲା ଏବେ, ଯେମିତି ସରପଞ୍ଚ ଭାଇମାନେ କହିଲେ, ସ୍କୁଲର ଅଭାବ, ତ ଅଙ୍ଗନବାଡ଼ି ଆମେ 4-5 କିଲୋମିଟର ଯାଉଛୁ, ସୁବିଧା ଡେରିରେ ମଧ୍ୟ ପାଉଛୁ। ତ ନିଶ୍ଚିତ ଭାବରେ ରାସ୍ତା ଫିଟିଲା, ଆମେ ସୁବିଧା ଆମ ଗୋଡ଼ ପାଖରେ ଫିଟିଛି, ଆମର ଘରେ ଘରେ ପହଞ୍ଚି। ସେଇଟା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମର କେରମେଟି ୱାର୍ଡ ମେମ୍ବର ଭାଇ ମଧ୍ୟ ଆସିଛନ୍ତି ଏଇଠି। ତ ସମସ୍ତଙ୍କୁ ଇଏ ଆମର ପୁଲିସ ଭାଇମାନେ, ବିଏସ୍ଏଫ ସାର୍ ମାନେ ସମସ୍ତେ ଆମକୁ ସବୁବେଳେ ଆମ ପାଖରେ ଅଛନ୍ତି। ବୁଝାଇଲେନି, ଦୁନିଆ ବିଷୟରେ ଶିଖାଇଲେନି, ନିଜେ କେମିତି ପରିବର୍ତ୍ତନ ହେବା, ଏରିଆ କେମିତି ଡେଭଲପ କରିବା, ଆମେ କେମିତି ଘରେ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ସବୁବେଳେ ଡକ୍ଟର ଟିମ୍ ଆମର ସହିତ ଆଣୁଛନ୍ତି, ପାଖରେ ଠିଆ କରୁଛନ୍ତି। ଏବେ ରହିଲା ଆମେ କେମିତି ପରିବର୍ତ୍ତନ ହେବା ଏବଂ ତାଙ୍କର କଥାରେ ଚାଲିବା ଏବଂ ଦୁନିଆକୁ କେମିତି ଦେଖାଇଦେବା ଯେ କେରମେଟି, ଦଲଦଲି, ଗୁଗାପଦର, ତୁଳସୀ ଆମେ କଣ ଏବଂ ମାଥିଲି ଏରିଆରେ ଗୋଟେ ବ୍ଲକ ଭିତରେ ଅଛି ବୋଲିକି ଆମେ ସମସ୍ତଙ୍କୁ ଦେଖାଇଦେବା, ଚେତାଇଦେବା ଯେ ସେଇପରି ତାଙ୍କର ମାର୍ଗରେ ଆମେ ମଧ୍ୟ ଚାଲିବାକୁ ପଡ଼ିବ। ଆହୁରି ଗୋଟେ ରିକ୍ୱେଷ୍ଟ କରିବି ମୋର ମା ଭଉଣୀ, ବାପା ଭାଇ ସମସ୍ତଙ୍କୁ, ଏରିଆରେ ରାସ୍ତା ହଉଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ ଆସୁଛି, ଶିକ୍ଷାନୁଷ୍ଠାନ ହଉଛି, ଅଙ୍ଗନବାଡ଼ି ଆସୁଛି, ଆଇଲାଣି, ତାକେ କେମିତି ଆପଣମାନଙ୍କ ସହଯୋଗ ନିତାନ୍ତ ଦରକାର।
ଯେମିତି ଗୋଡ଼ି, ବାଲି, ସିମେଣ୍ଟ, ପଥର ଆବଶ୍ୟକତା ରହୁଛି। ଯୋଉ ଭାଇମାନେ ଠିକାଦାର କାମ କରୁଛନ୍ତି, ତାଙ୍କୁ ସାହାଯ୍ୟ କଲେ ଆଗା ଆମର ଏରିଆ ଉନ୍ନତ ହେବ। ଆହୁରି ଆପଣମାନେ ଯଦି ଏକମତ ହେବେ ନାହିଁ, ତାଙ୍କୁ ସହଯୋଗ କରିବେ ନାହିଁ ବୋଲେ ସେମାନେ ଡରିକିରି ପଳେଇବେ। ତେଣୁକରି ମୋର ଛୋଟିଆ ନିବେଦନ, ଆପଣମାନେ ସେମାନଙ୍କୁ ସହଯୋଗ କରନ୍ତୁ ଏବଂ ଆମର ଏରିଆକୁ ଡେଭଲପ କରିବା। ନମସ୍କାର।
ଜିଲ୍ଲା ପରିଷଦ ଜୁନ୍ 9 ଲକ୍ଷ୍ମୀପ୍ରିୟା ନାୟକ। ଆଜି ଏଠି ଜନଶିବିର ଆୟୋଜନ ହେଇଛି ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କ ସହିତ।
ସବୁ ଲୋକ ଖାଇକିରି ଯାଇ ସାର୍, ଆଉ ଅବକାଶ ନାହିଁ।
ସୁନ୍ଦର ଜନସେବା।
ଖାଇବାଟା ହେଲା ଆଜ୍ଞା କହିବା କରିଦେଲା।
ତୁଳସୀ ଗୋଟେ
ସବୁ ଖାଇକି ଯାଇ ସେ ଭାତ ସେ ଆମ୍ବସ କଲେ।
ସେ ଦୂରତା ଥିଲା, ତାକୁ କେମିତି ଆମେ ନ ଭୟ କରିକିରି ଆସିବେ, ପାଖରେ ବସିବେ, ନ ଡରିକିରି କେମିତି କମ୍ୟୁନିକେସନ ଯୋଗାଯୋଗ।
ଏ ଆମର ପୁଲିସ ଭାଇମାନେ ଯେଉଁମାନେ ଆସିଛନ୍ତି, ଖାଇବା ବ୍ୟବସ୍ଥା ଲାଇନରେ ଯାଆନ୍ତୁ। ସେ ଆମ୍ବ ଗଛ ମୂଳେ ପିଲା ଯାଇକିରି ଲାଇନ ଲଗାନ୍ତୁ ଠିକରେ।
ଏବଂ
ଏ ଆମର ହୋମଗାର୍ଡ ପିଲା ଆଉ ଆମର ପୋଲିସ ଷ୍ଟାଫ ଯୋଉ ଅଛନ୍ତି, ଆମ୍ବ ଗଛ ତଳେ, ଆମ୍ବ ଗଛ ତଳେ ବସିକି ଖାଇବେ, ହେଲା।
ଯାଉଛି ଏବଂ ସେଇଟା ବିକାଶ ସ୍ରୋତରେ ଆଗେଇଛି ଏବଂ ଆଗରେ ମଧ୍ୟ ଏଇଠି ସବୁ ସରପଞ୍ଚ
ଆମ୍ବ ଗଛ ତଳେ। ପଣ୍ଡା ବାବୁ, ସବୁ ରେଡି ତ? ଯାଅ, ନେଇଯାଅ, ଲୋକଙ୍କୁ ବସାଅ, ଖାଇ କହିଦିଅ।
ଧୀରେ ଧୀରେ ଏଇଠି ଆସୁଛନ୍ତି ଏବଂ ଆଗରେ ମଧ୍ୟ ଆସିକିରି ଆହୁରି କେମିତି ଡେଭଲପ ହେବ, ଅନୁଷ୍ଠାନର ଶିକ୍ଷାନୁଷ୍ଠାନ
ଚାଷବାସ କରୁଛନ୍ତି, ଭଲ ଚାଷବାସ କରୁଛନ୍ତି, 7-8 ଜଣ ଆସନ୍ତୁ ଏଠି।
ସେଇଟା ଟିକେ ହେଇପାରୁନାହିଁ ଏଇଠି। ତ ଏବେ ରାସ୍ତା ଫିଟିଛି, ନିଶ୍ଚିତ ଭାବରେ ଡେଭଲପ କରିବାକୁ ଗଲେ ସମସ୍ତେ ଆମେ ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧି ସମସ୍ତେ ଏକଜୁଟ ହେଇକି ଆମେ।
ଆଜି ପ୍ରୋଗ୍ରାମ କିଏ କିଏ ଉପସ୍ଥିତ ଥିଲେ?
ଏଠି ଲୋକାଲ ସରପଞ୍ଚ, ଜନପ୍ରତିନିଧି, ସମିତି, ୱାର୍ଡ ମେମ୍ବର ଏବଂ ପୋଲିସ ପ୍ରଶାସନ, ବିଏସ୍ଏଫ୍, ତାଙ୍କର ସୁସମ୍ପର୍କ ଆଜି ପୋଲିସ ଦ୍ୱାରା, ପ୍ରଶାସନ ଦ୍ୱାରା ହେଇଛି ଏବଂ ପବ୍ଲିକ ଏଇଠି ଜଡ଼ିତ ଅଛନ୍ତି। ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛି ଏବଂ ଆଗକୁ ମଧ୍ୟ ଏମିତି ମଝିରେ ମଝିରେ ଗୋଟେ ଗୋଟେ ପ୍ରୋଗ୍ରାମ ଜାରି ରହିଲେ ନିଶ୍ଚିତ ଭାବରେ ଏରିଆ ବିକାଶ ହେବ।
ଧନ୍ୟବାଦ।